ଅଧିକା ଲାଭ କମାଇବା ଲୋଭରେ ଏବେ ବହୁ ଶିଳ୍ପସଂସ୍ଥା ପାଇପ୍ ଯୋଗେ ଲୁହାପଥର ପରିବହନକୁ ଗୁରୁତ୍ୱ ଦେଉଛନ୍ତି, ଯାହାଦ୍ୱାରା କେଉଁଝର ଜିଲ୍ଲାର ମୁଖ୍ୟ ବ୍ୟବସାୟ ଟ୍ରକ୍ ପରିବହନ ଏବେ ସଙ୍କଟରେ ପଡ଼ିଛି। ଜିଲ୍ଲାର ହଜାର ହଜାର ଯୁବକ ଏହି ବ୍ୟବସାୟ ଉପରେ ନିର୍ଭରଶୀଳ ଥିବାବେଳେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଲକ୍ଷାଧିକ ଲୋକ ଏହି ବ୍ୟବସାୟ ଉପରେ ନିର୍ଭରଶୀଳ। ଯଦି ଶିଳ୍ପ ସଂସ୍ଥାମାନେ ପାଇପ୍ ଲାଇନ୍ ଯୋଗେ ଲୁହାପଥର ପରିବହନ କରିବେ, ତେବେ ଲକ୍ଷାଧିକ ପରିବାର ରୋଜଗାର ହରାଇ ଭୋକ ଉପାସରେ ଦିନ କାଟିବେ। କେବଳ ସେତିକି ନୁହେଁ, ପାଇପ୍ ଲାଇନ୍ ଯୋଗେ ପରିବହନ ହେଲେ ଜିଲ୍ଲାରେ ଜଳ ସଙ୍କଟ ମଧ୍ୟ ଦେଖାଯିବ। ତେଣୁ ଏହାକୁ କେଉଁଝରର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସମେତ ସମସ୍ତ ବୁଦ୍ଧିଜୀବୀ ବିରୋଧ କରିଛନ୍ତି। ଜିଲ୍ଲାକୁ ବିଧାନସଭା ସଭା ହାଉସିଂ କମିଟି ଆସିଥିବା ବେଳେ କେଉଁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ପ୍ରତିନିଧି ଦଳ କମିଟି ସଦସ୍ୟଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ପାଇପ୍ ଲାଇନ୍ ଯୋଗେ ପରିବହନ ହେଲେ ମଧ୍ୟ ଅତି କମ୍ରେ 40% ଲୁହାପଥର ଟ୍ରକ୍ ଯୋଗେ ପରିବହନ ପାଇଁ ସେମାନେ ଦାବି କରିଛନ୍ତି।
ନାଉରୀ ନାୟକ, ବିଧାୟକ, ରେଙ୍ଗାଲି।
ସାର୍, ଆଜି କେଉଁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଯୋଉ ସ୍ଲରି ପାଇପ୍ ଲାଇନରେ ଲୁହାପଥର ପରିବହନ ହେଉଛି, ତାକୁ ବିରୋଧ ସେମାନେ କରିଛନ୍ତି ଏବଂ ଏନେଇ ଲକ୍ଷାଧିକ ଲୋକ ବେକାର ହେବାର ସମସ୍ୟା ବର୍ତ୍ତମାନ ଦେଖାଯାଉଛି। ତା ସହିତ କାନପୁର ଜଳସେଚନ ପ୍ରକଳ୍ପରୁ ପାଣି ନେବା ଏବଂ ଆଦିବାସୀ ଲୋକଙ୍କ ଜମିରେ ବି ଯୋଉ କମ୍ପାନୀ ପକ୍ଷରୁ ନିଆଯାଉଛି, ଏ ଯୋଉ ଡିମାଣ୍ଡ କଣ?
ନିଶ୍ଚିତ ଭାବରେ କେଉଁଝର ଜିଲ୍ଲାରେ ଆଜି ଖଣି ଥିବା ଏବଂ ଶିଳ୍ପାନୁଷ୍ଠାନ ଥିବା କାରଣରୁ ଏଠି ଲୋକମାନେ ଟ୍ରକର ଓନର ଆକାରରେ ହଉ, ଡ୍ରାଇଭର, ହେଲ୍ପର ଏବଂ ବିଶେଷ କରି ତାଙ୍କର ଟ୍ରକକୁ ବୁଝିବା ପାଇଁ ସୁପରଭାଇଜର ଓ ବିଭିନ୍ନ ପ୍ରକାର ଲୋକମାନେ ଏଥିରେ ରୋଜଗାର ପାଉଥିଲେ। ଯଦି ଏଭଳି ଜିନିଷ ହେଲେ, ଯଦି ତାଙ୍କର ରୋଜଗାର ଉଠିଯିବ, ତ ନିଶ୍ଚିତ ଭାବରେ ଖଣି ଖାଦାନ ଶିଳ୍ପାନୁଷ୍ଠାନ ଥାଇକି ଲାଭ କଣ? ତେଣୁ ତା ପାଇଁ ଗୁରୁତ୍ୱର ସହିତ ଚିନ୍ତା କରିବା ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହେଲା, ଯୋଉ ପାଣି ନେବା କଥା ଉଠୁଛି, ଏକ ତ ସେ ପାଣି ନେବା ପାଇଁ ତାର ସେମାନେ ଯୋଉ ପାଣି ଚାଷ ପାଇଁ ହେଇଛି, ତ ପାଣି ଚାଷ ପାଇଁ ବର୍ତ୍ତମାନ ସୁଦ୍ଧା ପାଣି ଯାଇପାରିନି ଏବଂ ଏ ପାଣି ନେବା ପାଇଁ ସେମାନେ ଇଏ କରୁଛନ୍ତି। ଇଏ ଜିଲ୍ଲା ପ୍ରଶାସନ ଅତି ଗୁରୁତ୍ୱ ସହିତ ଚିନ୍ତା କରି ତାକୁ ବନ୍ଦ କରିବା କଥା। କାରଣ ପ୍ରଥମେ ଚାଷ ପାଇଁ ବଳିଲେ ସିନା ତାଙ୍କୁ ପାଣି ଦେବା କଥା, କିନ୍ତୁ ଚାଷ ପାଇଁ ପାଣି ନ ଯାଇ ତାଙ୍କୁ ପାଣି ଦେବା ପାଇଁ ନିଶ୍ଚିତ ଭାବରେ ଇଏ ଠିକ କଥା ନୁହେଁ। ତେଣୁ ୟା ଉପରେ ଆମକୁ ବି ଆଜି ଜଣେଇଛନ୍ତି ଯୋଉ ଟ୍ରକ୍ ଓନର ଆସୋସିଏସନର ଇଏମାନେ। ଆଉ ସବୁଥିରୁ ବଡ଼ କଥା ଯୋଉଟା କହୁଥିଲେ ଯେ ଯାହାର ଜମି ଉପରେ ପାଇପଲାଇନ ନଉଛନ୍ତି, ତାକୁ କୌଣସି ପ୍ରକାର ନୋଟିସ ନାହିଁ, ତାକୁ କୌଣସି ପ୍ରକାର କମ୍ପେନସେସନ ନାହିଁ, ଯୋଉଟାକି ତାକୁ ମଧ୍ୟ ହେବା କଥା। ଯୋଉ ସିଷ୍ଟମ ଅନୁସାରେ 4-1 ନୋଟିସ ହେବା କଥା, 6-1 ନୋଟିସ ହେବା କଥା, ହେଲା ପରେ ତାର ଜମିକୁ ଦଖଲ କରିବା କଥା। କିନ୍ତୁ ତାକୁ ନ କରିକି କରିବାଟା ଇଏ ପୁରା ଦାଦାଗିରି କହିଲେ ଚଳେ। ତେଣୁ ଇଏ ଯୋଉମାନେ ବି କରୁଛନ୍ତି, ଜିଲ୍ଲା ପ୍ରଶାସନର ଛତ୍ରଛାୟା ତଳେ ରହିକି ଦାଦାଗିରି କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ପ୍ରତିବାଦ କରିବାର ଅଛି। ଆଜି ଆମକୁ ଜଣେଇଛନ୍ତି, ଆମ କମିଟି ତରଫରୁ ୟାକୁ ଯୋଉ ଜାଗାରେ ଉପସ୍ଥାପନ କରିବା କଥା ତାକୁ ନିଶ୍ଚିତ ଭାବରେ କରିବୁ ଏବଂ ଆବଶ୍ୟକ ପଡ଼ିଲେ ବିଧାନସଭାରେ କଥାକୁ ମଧ୍ୟ ଉଠେଇବୁ।
ଏ ନେଇକି ସେମାନେ ଥରେ ବିରୋଧ କରିଥିଲେ ଏବଂ ବିରୋଧ କରିବା ଫଳରେ 8 ଜଣ ଟ୍ରକ୍ ମାଲିକଙ୍କୁ ଦୀର୍ଘ ମାସେ 10 ଦିନ ଧରିକି ସେମାନେ ଜେଲରେ ରହିଲେ ଆଉ ଗୁଡାଏ ଲୋକଙ୍କ ନାଁରେ କେସ୍ କରିଥିଲେ, ଯୋଉମାନେ ସେମାନେ ହାଇକୋର୍ଟରୁ ବେଲ ହେଲେ।
ଇଏ ସେମାନଙ୍କର ଠିକ କଥା। ତାଙ୍କୁ ଏଭଳି ଭାବରେ କରିକି ଭୟଭୀତ କଲେ, ଦାଦାଗିରି। ମୁଁ ତ ସେଇ କଥା କହିଲି, ଦାଦାଗିରି, ଏମାନେ ଦାଦାଗିରି କରିବା କଥା ଏବଂ ଜିଲ୍ଲା ପ୍ରଶାସନର ଛତ୍ରଛାୟା ତଳେ ହିଁ ଦାଦାଗିରି କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ବିନା ତାଙ୍କର ଆଶ୍ରୟରେ ଏମାନେ ଏତେ କରିବାର ସମ୍ଭବ ହୁଅନ୍ତା ନାହିଁ। ତେଣୁ ୟାକୁ ଲୋକମାନେ ସେଥିରେ ଭୟଭୀତ ହୋଇ ଆହୁରି ପ୍ରତିବାଦ କରନ୍ତୁ। ଏ ପ୍ରତିବାଦ ସାଙ୍ଗରେ ଆମେ ବି ରହିବୁ ଏବଂ ଏହାକୁ ବିଧାନସଭାରେ କଥା ମଧ୍ୟ ଉଠିବ।
ସାର୍, ଆପଣଙ୍କ
ଡକ୍ଟର ରାଜେନ ଏକା, ଏମଏଲଏ ରାଜଗାଙ୍ଗପୁର।
ସାର୍, ଆଜି ଯୋଉ ଟ୍ରକ୍ ମାଲିକ ସଂଘ ଆପଣଙ୍କୁ ଦାବିପତ୍ର ଦିଆହେଲା ଯେ ସ୍ଲରି ପାଇପଲାଇନରେ ବେଆଇନ ଭାବରେ ଯୋଉ ଆଦିବାସୀଙ୍କ ଜମି ଉପରେ କାନପୁର ଜଳସେଚନ ପ୍ରକଳ୍ପର ପାଣି ଆଉ ତା ସହିତ ଲୁହାପଥର ପରିବହନ ଯେତେବେଳେ ସ୍ଲରି ପାଇପଲାଇନ ହେଉଛି, ସେତେବେଳେ ବେକାରୀ ସଂଖ୍ୟା କେନ୍ଦୁଝର ଜିଲ୍ଲାରେ ଲକ୍ଷାଧିକ ଲୋକଙ୍କର ହବ। ଏ ନେଇକି ଯୋଉ ଦାବିପତ୍ର ଦେଲେ, କଣ?
ଦେଖନ୍ତୁ, ଆଜି ଏଇଠିକାର କେନ୍ଦୁଝର ଟ୍ରକ୍ ଓନର ଆସୋସିଏସନର ମେମ୍ବର ମାନେ ଆସିଥିଲେ। ଆମର ତିନି ଜଣ ବିଧାୟକଙ୍କୁ ଭେଟିଥିଲେ। ତାଙ୍କର ଆମେ କଥାବାର୍ତ୍ତା ହେଇଥିଲୁ। ତାଙ୍କର ଯୋଉଟା ସମସ୍ୟା ଅଛି, ପ୍ରୋବ୍ଲେମ ଅଛି, ତା ବିଷୟରେ ଆଲୋଚନା କରାହେଇଥିଲା। ଯେତେବେଳେ ଟ୍ରକ୍ ଓନର ଆସୋସିଏସନ ଏଇଠି ଥିଲା, ଅଛି, ଆଉ ତାଙ୍କର କେମିତି ସହାୟତା ନେବ, ତାଙ୍କର କେମିତି ଭଲ ଭାବରେ ସମସ୍ତେ ମିଶିକି ଆଡମିନିଷ୍ଟ୍ରେସନ ସାଙ୍ଗରେ ମିଶିକି କାମ କରୁଥିଲେ, ସେମାନେ କାମ କରୁଥିଲେ। କିନ୍ତୁ ରିସେଣ୍ଟଲି ଗୋଟେ ଜିନିଷ ଯୋଉଟା ଡେଭଲପ ହେଇଛି, ଯେତେବେଳେ ଆମର ଲୋକାଲ ଇଣ୍ଡଷ୍ଟ୍ରି ହୁଏ, ଲୋକାଲ ଏମ୍ପ୍ଲୟମେଣ୍ଟରୁ ଧରିକି ଗୁଡାଏ ଜିନିଷ ଏମ୍ପ୍ଲୟମେଣ୍ଟ ଜେନେରେସନ ତା ଉପରେ ବି ଥାଏ। ଆମର ଏଇଠି ଟ୍ରକ୍ ଓନର ଆସୋସିଏସନ ସେ ଜିନିଷଟା କରିକି ଆସୁଥିଲେ ଆଉ ଭଲ ଭାବରେ ଟ୍ରାନ୍ସପୋର୍ଟେସନ କରିକି ଆସୁଥିଲେ। କିନ୍ତୁ ଏବେ ଦି ତିନିଟା କମ୍ପାନୀ ଯୋଉଟା ସ୍ଲରି, ଯୋଉଟା ଆମର ଇଏ କରିକି ଏଇଠୁ ଯୋଉ ପାଇପଲାଇନରେ ପାରାଦୀପ ଆଉ ବିଭିନ୍ନ ଜାଗାକୁ ନେଇକି ଯାଉଛନ୍ତି, ସେଇଥିରେ ଦିଟା ଜିନିଷ ହେବ। ଗୋଟିଏ ହେଲା ଆମର ଯୋଉଟା ଏମ୍ପ୍ଲୟମେଣ୍ଟ ଜେନେରେସନ ଥିଲା କି ଯୋଉମାନେ 10,000 ଲୋକ ଯୋଉ ଥିଲେ ଡାଇରେକ୍ଟଲି ଇନଡାଇରେକ୍ଟଲି ନିର୍ଭର ଥିଲେ, ସେ ଜିନିଷଟା ଇଫେକ୍ଟ ହେବ। ଆଉ ଏମଓୟୁ ଯେତେବେଳେ ଆମର ସାଇନ୍ କରନ୍ତି, କୋଉ ଯେତେବେଳେ ଇଣ୍ଡଷ୍ଟ୍ରି ହୁଏ, ଲୋକାଲ ଏମ୍ପ୍ଲୟମେଣ୍ଟ ଉପରେ ସବୁବେଳେ ଧ୍ୟାନ ଦେଇଥାନ୍ତି, କିନ୍ତୁ କମ୍ପାନୀ ସେଇ ଜିନିଷକୁ ଅଣଦେଖା କରୁଛି। ତ କିଛି ପରସେଣ୍ଟେଜ ଯେତେବେଳେ ସ୍ଲରି ନେଉଛନ୍ତି, ସମ୍ ଅଫ ପରସେଣ୍ଟେଜ ଆମେ ଟ୍ରକକୁ ଦେବା କଥା, କିଛି ସ୍ଲରି ହେବା କଥା। କାହିଁକି ଟେକ୍ନିକାଲ ଆସ୍ପେକ୍ଟ ଯଦି ମୁଁ କହିବି, ଆମେ ଗୋଟେ ରିଜର୍ଭର ଅଛି, ୱାଟର ରିଜର୍ଭର ଅଛି, ଯୋଉ ଜିନିଷଟା ଏଗ୍ରିକଲଚର ପାଇଁ ହେଇଥିଲା, ଚାଷ ପାଇଁ ହେଇଥିଲା, ସେଇଠୁ ହିଁ ପାଣି ନେଇକି ସ୍ଲରି କରିବେ, କାହିଁକି ବହୁତ ମାତ୍ରାରେ ପାଣି ଦରକାର ଥାଏ। ତ ଆମେ ଏନଭାୟରମେଣ୍ଟାଲି ସେଟା ଭାଇବଲ ନୁହେଁ। ଆଉ ଟେକ୍ନିକାଲ ଆସ୍ପେକ୍ଟ ଯଦି ଆମେ ଦେଖିବା, ଡାଉନ ଷ୍ଟ୍ରିମ୍ ଅଫ ରିଭର ସେଥିରେ ଇଫେକ୍ଟ ହୁଏ, ସେଟାକୁ ବି ସେମାନେ ଭାୟୋଲେଟ କରୁଛନ୍ତି। ତ ଏନଜିଟିରେ ଏମାନେ ଯିବେ, ତାକୁ ଗୁହାରି କରିବେ, କିନ୍ତୁ ଆମକୁ ଯୋଉ ଜିନିଷଟା କହିଲେ ସେଥିରେ ଦିଟା ଜିନିଷ ଅଛି। ଗୋଟେ ଆମେ ଏନଭାୟରମେଣ୍ଟକୁ ବର୍ବାଦ କରୁଛୁ, ତା ସାଙ୍ଗେ ସାଙ୍ଗରେ ଏମ୍ପ୍ଲୟମେଣ୍ଟ ଜେନେରେସନ ଯୋଉ ଜିନିଷ ଥିଲା, ଏମ୍ପ୍ଲୟବିଲିଟି, ତାକୁ ଆମେ ଖତମ କରୁଛୁ। ତ ସରକାରକୁ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଅନୁରୋଧ ଅଛି କି ୟାଙ୍କର ଯୋଉଟା ଜେନ୍ୟୁନ ଡିମାଣ୍ଡ ଅଛି ତାକୁ ଆପଣମାନେ ଶୁଣନ୍ତୁ ଆଉ ୟାଙ୍କୁ ଫୁଲଫିଲ କରନ୍ତୁ। ଆଉ ଯୋଉଟା ପରସେଣ୍ଟେଜ ଅଫ ଯୋଉଟା ଟ୍ରାନ୍ସପୋର୍ଟେସନ ଯୋଉଟା ଥିଲା, ଅଧା ଟ୍ରକକୁ ଦିଅନ୍ତୁ, ଅଧା ସ୍ଲରି କରନ୍ତୁ।
ଏ ନେଇକି ସାର୍ ବିଧାନସଭାରେ
ଡେଫିନେଟଲି, କାହିଁ କରିବୁନି? ଯେତେବେଳେ ଲୋକଙ୍କ ସମସ୍ୟା ହୁଏ, ଯେତେବେଳେ ଏନଭାୟରମେଣ୍ଟ ବି ପଲ୍ୟୁସନ ହଉଛି, ଏନଭାୟରମେଣ୍ଟ ନଦୀଟା ଇଫେକ୍ଟ ହଉଛି, ତା ସାଙ୍ଗେ ସାଙ୍ଗେ ଯୋଉଟା ଏମ୍ପ୍ଲୟବିଲିଟି ଯୋଉଟା ଜେନେରେସନ ଥିଲା, ଏମ୍ପ୍ଲୟମେଣ୍ଟ ଯେତିକି ଜେନେରେଟ କରିବା କଥା, ଲୋକ ବେକାର ହେବେ। ତ ଆମେ ଯେତେବେଳେ ଜନପ୍ରତିନିଧି ହିସାବରେ ସେ ଜିନିଷ ଡେଫିନେଟଲି ଆମେ ଉତ୍ଥାପନ କରିବୁ।
ସ୍ଲରି ପାଇପ୍ ଲାଇନରେ ଯେଉଁ ଆମର ଆଇରନ୍ ଫାଇନ୍ସକୁ କିଛି କମ୍ପାନୀ ମାନେ ସରକାରଙ୍କ ସହିତ ଚୁକ୍ତିନାମା କରିଛନ୍ତି, ସେ ଫାଇନ୍ସକୁ କିଭଳି ଭାବରେ ସେମାନେ ପାଣି ବ୍ୟବହାର କରିକିରି ତାଙ୍କୁ ବହୁ ଜାଗାକୁ ନେଇଯିବା ପାଇଁ, ଏବଂ ସେଥିରେ ଯେଉଁ ରୋଡ଼ରେ ଆଦିବାସୀ ଲୋକଙ୍କର ଜମିକୁ ଖନନ କରିକି ସେମାନେ ଯେଭଳି ଭାବରେ କରୁଛନ୍ତି, ଏଇଟା ବାସ୍ତବିକ ଏଇଟା ଗୋଟେ ହେଉଛି ଆଇନ ବିରୁଦ୍ଧ ଏବଂ ଆଦିବାସୀମାନଙ୍କର ଜମିକୁ ସେମାନେ ହସ୍ତକ୍ଷେପ କରିପାରିବା କଥା ନୁହଁ। ୟାରି ଉପରେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବା ପାଇଁ ପଡ଼ିବ। ସେଥିପାଇଁ ମୁଁ ମଧ୍ୟ ଯେହେତୁ ମୋତେ ଚେୟାରମ୍ୟାନ୍ ହିସାବରେ ମୋତେ ଦରଖାସ୍ତ ଦେଇଛନ୍ତି ଆସୋସିଏସନ ତରଫରୁ ମଧ୍ୟ, ୟାକୁ ଆମେ ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ବିଧାନସଭାରେ, ବିଧାନସଭା ବାହାରେ ସରକାରଙ୍କ ଠାରେ ଆମେ ଚାପ ସୃଷ୍ଟି କରିବୁ ଏବଂ ନିଶ୍ଚିତ ଭାବରେ ଏହାକୁ ଆବଶ୍ୟକ ପଡ଼ିଲେ ମଧ୍ୟ ଯେଉଁ ଆମର ବିଭିନ୍ନ ପ୍ରକାର ଯେଉଁ ST commission ଅଛି ଏବଂ ଆପଣଙ୍କର ଗଛ ବି କଟା ହେଉଛି, ତେଣୁକରି ଯେଉଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଅଛି, ସେଥିରେ ମଧ୍ୟ ଏଥିରେ କେସ୍ କରାଯାଇପାରିବ। ଏବଂ ମୁଁ ମଧ୍ୟ ବିଧାନସଭାରେ ପ୍ରଶ୍ନ ପଚାରିଥିଲି। ଆମେ ପ୍ରବଳ ଚାପ ସୃଷ୍ଟି କରୁଛୁ। ଯଦି ସମସ୍ତଙ୍କର ସଦିଚ୍ଛାରେ ଯଦି ଏହାକୁ ଚାପ ସୃଷ୍ଟି କରାଯାଏ, ନିଶ୍ଚିତ ଭାବରେ ଏହାକୁ ବନ୍ଦ କରାଯାଇପାରିବ। ନହେଲେ ପାଣି କେନ୍ଦୁଝର ଜିଲ୍ଲାର ସବୁ ବୈତରଣୀ ସହିତ ଶାଖା ନଦୀ ଗୁଡ଼ିକରେ ପାଣି ଶୁଖିଯିବ, ଡାଉନ ଷ୍ଟ୍ରିମରେ ଆଦୌ ପାଣି ମିଳିବ ନାହିଁ ଏବଂ ଲୋକଙ୍କର ଜଳସେଚନ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ମିଳିବ ନାହିଁ। ପିଇବା ପାଣିର ମଧ୍ୟ ଘୋର ଅଭାବ ଦେବ ଆଗାମୀ ଦିନରେ। ସେ ଦୃଷ୍ଟିକୋଣରୁ ଏହାକୁ ଅତି ଗୁରୁତ୍ୱର ସହ ଆମେ ନେଉଛୁ। ଆବଶ୍ୟକ ପଡ଼ିଲେ କେନ୍ଦୁଝର ଜିଲ୍ଲାବାସୀଙ୍କ ସହିତ ଆଲୋଚନା କରିକିରି ବ୍ୟାପକ ଭାବରେ ଜନ ଆନ୍ଦୋଳନ କରିକି ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିଶ୍ଚିତ ଭାବରେ ଏହାକୁ ପଦକ୍ଷେପ ନେବା ପାଇଁ ଆମ ତରଫରୁ ଆମେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବୁ।
ଏ ଯୋଉ ବର୍ତ୍ତମାନ କିଛି ଦିନ ତଳେ ଟ୍ରକ୍ ମାଲିକ ସଂଘ ମାନେ ଏହାକୁ ବିରୋଧ କରିକି ଯାଇଥିଲେ ଏବଂ ଯାହା ଫଳରେ କି ଜିଲ୍ଲା ପ୍ରଶାସନ ପକ୍ଷରୁ 8 ଜଣଙ୍କ ନାଁରେ କେସ୍ ବି ହେଲା ଏବଂ ତାଙ୍କୁ ମାସେ 10 ଦିନ ଜେଲରେ ରହିଲେ। ଆଉ କିଛି ମାଲିକ ବାହାରେ ବି ବୁଲିଲେ ଡରିକି। ତ ପ୍ରଶାସନ ଏଇ ଯୋଉ ଚାପ ସୃଷ୍ଟି କରିକି ଭୟଭୀତ କରୁଛନ୍ତି।
ଏଥିରେ ଗୋଟିଏ କଥା ଦେଖନ୍ତୁ, ଯେଉଁମାନେ ଏହାକୁ ସମର୍ଥନ ଦେଇଛନ୍ତି ବା ଆପ୍ରୁଭାଲ କରାଇବାରେ ସହଯୋଗ କରିଛନ୍ତି, ସରକାର ହୁଅନ୍ତୁ ବା କୌଣସି କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନେ କମ୍ପାନୀ ସହିତ ତାଙ୍କର ଗୋଟିଏ ସରକାରକୁ ବଞ୍ଚେଇବା ପାଇଁ ହଉ କିମ୍ବା ଆପଣଙ୍କର ଯେଉଁ ବ୍ୟବସାୟ କରିବାରେ ସଫଳତା ପୂର୍ବକ ତାଙ୍କର ଯେଉଁ ରାସ୍ତାରେ ଯାଉଛନ୍ତି, କିଛି ଲୋକଙ୍କୁ ତ ସେମାନେ ଚାପ ସୃଷ୍ଟି କରି କରାଉଛନ୍ତି। କିନ୍ତୁ ଏଠି ରାଜ୍ୟରେ ଯେଉଁ ସରକାର ଅଛି, ବିଜୁ ଜନତା ଦଳର ସରକାର, ଏମାନେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ବିକାଶ ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି। ସେ କାରଣରୁ ସେମାନେ ହନ୍ତସନ୍ତ ହେଉଛନ୍ତି। ଏଣୁକରି ସେଥିରେ ସମ୍ପୂର୍ଣ୍ଣ ଭାବରେ
ଆପଣଙ୍କ ପରିଚୟଟା?
ଦେବୁ ପଟ୍ଟନାୟକ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ଯୁଗ୍ମ ସମ୍ପାଦକ।
ଏ ଯୋଉ ବର୍ତ୍ତମାନ ଆଜି ହାଉସ କମିଟି ଆସିଥିଲା, ଆପଣ ତାଙ୍କୁ ଭେଟିଲେ, କୋଉ ବିଷୟରେ ଭେଟିଲେ, କଣ?
ଆମେ ଏଇ ଯୋଉ ଆମର ପାଇପ୍ ଲାଇନ୍ ଚାଲୁଛି, ଇଲିଗାଲ ପାଇପ୍ ଲାଇନ୍, କିଛି କାଗଜପତ୍ର ନାହିଁ ଇଏ, ସେଇ ବାବଦରେ ତାଙ୍କୁ ଭେଟିକି ଦାବିପତ୍ର ଦେଲୁ। କିପରି ସେମାନେ କାନପୁର ପ୍ରୋଜେକ୍ଟରୁ ପାଣି ନେବେ ବୋଲି ଚିନ୍ତା କରୁଛନ୍ତି, ଆଉ ଯୋଉ ପାଇପ୍ ଲାଇନ୍ ନେଉଛନ୍ତି ଆଦିବାସୀ ଜାଗାରେ ନେଇକି ଜବରଦସ୍ତ ଦାଦାଗିରି ଦେଖେଇକି ତାଙ୍କୁ କିଛି କମ୍ପେନସେସନ ଦେଉନାହାନ୍ତି, କି ଆମର ଯୋଉ ଟ୍ରକ୍ ମାଲିକଙ୍କର ଜୀବିକା ଉପରେ ପ୍ରଭାବ ପଡ଼ିବ, ତା ପାଇଁ ଆମେ ଯେଉଁ ପରସେଣ୍ଟେଜ ପାଇଁ ଦାବି କରୁଛୁ କି ପ୍ରୋଜେକ୍ଟ ବନ୍ଦ ହେବା ପାଇଁ ଦାବି କରୁଛୁ, ସେ ବାବଦରେ ତାଙ୍କୁ ଜଣେଇଲୁ।
କ'ଣ କହିଲେ?
ସେମାନେ କହିଲେ ବିଧାନସଭାରେ ନିଶ୍ଚୟ ଆମେ ଏଇଟା କ୍ୱେଶ୍ଚନ୍ ଉଠେଇବୁ, ଆପଣମାନେ ବି ଏନଜିଟିରେ କୌଣସି ପ୍ରକାର ଇଏ କେସ୍ କରନ୍ତୁ, ଆର ଇଏ ତଥ୍ୟ ମାଗିକି ଏନଜିଟିକୁ ଯାଆନ୍ତୁ ବୋଲି କହିଲେ। ଆଉ ପରବର୍ତ୍ତୀ ବିଧାନସଭାରେ ନିଶ୍ଚୟ ଏ ବାବଦରେ କ୍ୱେଶ୍ଚନ୍ ଉଠେଇବେ ବୋଲି କହିଛନ୍ତି।
କେଉଁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।